ଆଜି ବସିବ ବିଜେପିର କୋର୍ କମିଟି ବୈଠକ। ରାଜ୍ୟରେ ରାଜନୈତିକ ଉଷ୍ମତା ଥିବାବେଳେ ବିଜେପି କୋର୍ କମିଟି ବୈଠକ ଯଥେଷ୍ଟ ଗୁରୁତ୍ୱ ରହିଛି। ବୈଠକରେ ଆଗାମୀ ଦିନରେ ଥିବା ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ନେଇ ଆଲୋଚନା ହେବ। ଏହାସହ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ କାର୍ଯ୍ୟକାଳର ଉପଲବ୍ଧି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କେମିତି ସଫଳ ହେବ, ପଞ୍ଚାୟତ ସ୍ତରରେ ଚାଲିଥିବା ଆନ୍ଦୋଳନଗୁଡ଼ିକର ସମୀକ୍ଷା କରାଯିବ। ସେହିପରି 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିବସ ଏବଂ ବିଶ୍ୱକର୍ମା ଜୟନ୍ତୀ, ତେଣୁ ସେହି ଅବସରରେ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବାକୁ ଯାଉଛି। ସେବା ପଖୱାଡ଼ା ଆରମ୍ଭ ହେବ। କାର୍ଯ୍ୟକର୍ତ୍ତାମାନେ ସେବା, ସୁଶାସନ, ଦେଶ ସୁରକ୍ଷା ଦୃଢ଼ୀଭୂତ ହୋଇଛି। ଭାରତ ସମଗ୍ର ବିଶ୍ୱରେ ସମ୍ମାନିତ ହୋଇଛି। ଚନ୍ଦ୍ରଯାନର ସଫଳତା, ସୂର୍ଯ୍ୟଯାନ ଉତ୍କ୍ଷେପଣ ଆଦି ବିଷୟରେ ମଧ୍ୟ ବୈଠକରେ ଚର୍ଚ୍ଚା ହେବ ବୋଲି ସାଂସଦ ବସନ୍ତ ପଣ୍ଡା ସୂଚନା ଦେଇଛନ୍ତି। ବୈଠକରେ ନୂଆ କୋର୍ କମିଟି ସଦସ୍ୟଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଯୋଗଦେବେ।
ଯେ ଦେଶର ଶ୍ରେଷ୍ଠତ୍ୱ ପାଇଁ, ଉତ୍କର୍ଷ ପାଇଁ ଇଏ ସ୍ପେଶାଲ ସେସନର ଆବଶ୍ୟକତା ଅଛି। ତେଣୁ ଯାଇକରି ଇଏ ସ୍ପେଶାଲ ସେସନର ଡାକରା ହେଇଛେ ଆଉ ନିଶ୍ଚିତ ରୂପରେ ତାର ସୁଫଳ ଦେଶବାସୀଙ୍କୁ ଆଗାମୀ ଦିନରେ ଦେଖିବାକୁ ମିଳିବ।